ଆଜି ଦୁଇ ନାବାଳିକଙ୍କର ସଲିଳ ସମାଧି ହୋଇଛି। ଏକ ବଡ଼ ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡ଼ୁଆ ଥାନା ଅଧୀନସ୍ଥ ଗଲୁର ଗ୍ରାମ ପଞ୍ଚାୟତର ପଡ଼ଇ ସିଂ ଓ ତାମିଡ଼ିଂ ଗ୍ରାମର ଦୁଇ ନାବାଳିକ ଆଜି ମାଛ ଧରିବା ପାଇଁ ପାତାଳୀ ନଦୀରେ ଯାଇଥିବା ସମୟରେ ଏ ଘଟଣା ଘଟିଛି। ଆଜି ସକାଳୁ ଡାଳିମା ଖିଲ ଏବଂ ଅନିତା ଖିଲ, ତାମିଡ଼ିଂ ଓ ପଡ଼ଇ ସିଂର ଦୁଇ ନାବାଳିକ ଆଜି ପାତାଳୀ ନଦୀରେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ମାଛ ଧରିବା ସମୟରେ ସେମାନେ ନିଖୋଜ ହୋଇପଡ଼ିଥିଲେ। ନିଖୋଜ ହେବା ପରେ ଗ୍ରାମବାସୀ ଖବର ପାଇ ଖୋଜାଖୋଜି କରି ଦୀର୍ଘ 2-3 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଖୋଜାଖୋଜି କଲା ପରେ ତାଙ୍କର ଶବ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ପାଡ଼ୁଆ ଥାନାକୁ ଖବର ଦିଆଯାଇଛି। ପାଡ଼ୁଆ ଥାନା ଆଇଆଇସି ସରୋଜ କୁମାର ମଲ୍ଲିକ କହିଛନ୍ତି, ସେ ଘଟଣାସ୍ଥଳକୁ ତାଙ୍କ କର୍ମଚାରୀଙ୍କୁ ପଠାଇଛନ୍ତି ଏବଂ ବର୍ତ୍ତମାନ ଶବକୁ ଉଦ୍ଧାର କରି ଜବତ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆସନ୍ତାକାଲି କିମ୍ବା ଦେଖାଯାଉ, ଆଜି ତ ଛୁଟି ରହିଥିଲା, କ'ଣ ହେଇପାରୁଛି, ନହେଲେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ସେମାନେ କହିଛନ୍ତି। ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।